ପୋଲିସକୁ ପିଟିଥିଲେ, ଆଜି ବନ୍ଧା ହେଇ ଜେଲ୍ ଗଲେ। ପୋଲିସକୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ଏବେ ଜେଲର ସେ ଅନ୍ଧାର କୋଠରୀ ହେଲା ଶେଷ ଠିକଣା। ହଁ ଆଜ୍ଞା, କଟକରେ ଚାଞ୍ଚଲ୍ୟ। ପୋଲିସକୁ ମାଡ଼ ମାରିଥିଲେ। ଆହତ ପୋଲିସମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ୫ ଜଣଙ୍କୁ ବାନ୍ଧିଛି ପୋଲିସ। ସେପଟେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନେ ଫେରାର ଥିବା ବେଳେ ସେମାନଙ୍କୁ ମଧ୍ୟ ଗିରଫ କରାଯିବା ନେଇ ସ୍ପଷ୍ଟ କରିଛି ପୋଲିସ। ଦର୍ଶକ ବନ୍ଧୁ, ଗତକାଲି ରାତି ସମୟରେ ଓମ୍ପି ଷଷ୍ଠ ବାଟାଲିୟନ ପରିସରରେ ଘଟିଥିବା ଗଣ୍ଡଗୋଳ ଘଟଣାରେ ପୋଲିସକୁ ଆକ୍ରମଣ କରିଥିବା ୫ ଜଣ ଅଭିଯୁକ୍ତକୁ ଆଜି ଚାଉଳିଆଗଞ୍ଜ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ରାତି ୮ଟା ସମୟରେ ବାଟାଲିୟନ ପରିସର ମଧ୍ୟରେ ଥିବା ପୋଖରୀ କୂଳରେ ଜଣେ ଯୁବତୀ ଏବଂ ଜଣେ ଯୁବକ ଅସଂଯତ ଅବସ୍ଥାରେ ବସିଥିବା ସମୟରେ ଏହାକୁ ବାଟାଲିୟନର କର୍ମଚାରୀମାନେ ସେମାନଙ୍କୁ ସେଠାରୁ ଚାଲିଯିବା ପାଇଁ କହିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ପ୍ରେମୀ ଯୁଗଳ ୨ ଜଣ ତାଙ୍କ ଆଉ ଅନ୍ୟ ସହଯୋଗୀମାନଙ୍କୁ ଘଟଣାସ୍ଥଳକୁ ଡକାଇବା ପରେ ସେମାନେ ପୋଲିସ ଓ ସିପାହୀଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇଥିବା ପୋଲିସ ଏବେ ଏସ୍ସିବି ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଏହି ଘଟଣାକୁ ଗୁରୁତର ସହ ନେଇଛି ଚାଉଳିଆଗଞ୍ଜ ପୋଲିସ। ଆଉ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ ବୋଲି ସୂଚନା ଦେଇଛନ୍ତି ୫ ନମ୍ବର ଜୋନ୍ ଏସିପି ସୁଧାଂଶୁ ଜେନା।
କାଲି ରାତିରେ ପାଖାପାଖି ସମୟ ହେବ 8:30, 8:45 ସମୟ, କିଛି ପବ୍ଲିକ ପିଲା ଆସିକିରି ପୁଅ ଝିଅ ସେ ସେଠି ବସି ଯାଇଥିଲେ।
ଟିକେ ତଳକୁ।
ଆଉ ସେପଟେ ଆମର ପୋଲିସ 6 ବାଟାଲିୟନ ତାଙ୍କୁ ପଚାରିବାରୁ ସେମାନେ ଗୁଡ଼ାଏ ବିଭିନ୍ନ ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲେ, ଯୋଉଠି ତାଙ୍କ ଭିତରେ ବଚସା ହେଇଥିଲା। ଆଉ ବଚସା ଭିତରେ ତାଙ୍କ ଭିତରେ କିଛି ଆସଲ୍ଟ ବି ହେଇଛି। ଆମେ ସେଗୁଡ଼ିକୁ ପିଲାମାନଙ୍କୁ ନେଇକି ଆମେ ଆଉ ଟ୍ରିଟମେଣ୍ଟ କରୁଛୁ। ପୋଲିସ ପିଲା ତା ଦେହରେ କିଛି 2-3 ଜଣ ଅଛନ୍ତି, ଆମେ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଏସ୍ସି ମେଡ଼ିକାଲରେ। ଆଉ ଆମେ ତାଙ୍କର ଯାହା ବିଧିବଦ୍ଧ ବ୍ୟବସ୍ଥା ଆଇନ ଅଛି, ଆମେ ସେଗୁଡ଼ିକୁ ମଧ୍ୟ ୫ ଜଣ ଡିଟେନ୍ କରୁଛୁ। ସେମାନେ ଆରେଷ୍ଟ ହେଇଛନ୍ତି, ଫରୱାର୍ଡ଼ କରାଯିବ। ଏଇଟା ଗୋଟେ ସାର୍ପ କଟିଂ ୱେପନ୍ ଆମେ ଦେଖୁଛୁ। ତାଙ୍କର ଯୋଉଟା ଇଞ୍ଜୁରି ହେଇଛି ଡକ୍ଟର କହିବା କଥା, ବଟ୍ ସେଇଭଳିଆ ଆମେ ୱେପନ୍ ବି ସେ ଜାଗାରେ ଯାଉଛୁ, ଖୋଜୁଛୁ। ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଆମେ ସେଇଟାକୁ ବାହାର କରୁଛୁ।
କ'ଣ କ'ଣ ସିଜ୍ କରାହେଇଛି?
ଗାଡ଼ି ସିଜ୍ କରାହେଇଛି, ଗାଡ଼ି ତାଙ୍କୁ ଜବତ କରାହେଇଛି, ଆଉ ଗୋଟେ ପିନ୍ ମଧ୍ୟ ଜବତ କରାହେଇଛି।
ଅନ୍ୟପଟେ ଏଭଳି ଘଟଣାରେ ପ୍ରଶାନ୍ତଙ୍କ ମା କହିଛନ୍ତି, ମହିଳା ଜଣକ ପ୍ରଶାନ୍ତଙ୍କ କଲେଜ ସାଙ୍ଗ, ଆଉ ସେମାନେ କାଲି ଆସିଥିଲେ ଆଉ ବାଟାଲିୟନ ପୋଖରୀ କୂଳରେ କେବଳ ବସିଥିଲେ। ଗଣ୍ଡଗୋଳ ସେମାନେ କରିନାହାନ୍ତି, ପୋଲିସ ଆଗୁଆ କରିଛି।
ଆସିଥିଲା ହଉଛି ତାର ଏଇ ଯୋଉ ଇଏ କରୁଥିଲା, ରାପିଡ଼ କରୁଥିଲା, ଯୋଉ ସବୁ ଯାଉନାହାନ୍ତି ଗାଡ଼ିରେ, ସେ ସେଇଆ କରୁଥିଲା। ନାଇଁ, ଝିଅକୁ ନୁହେଁ, ତା ସାଙ୍ଗ ଝିଅ ନା କଣ, ସେ ସେଇଠି ଟିକେ ବସି ପଡ଼ିଥିଲେ ଓମ୍ପି ଫିଲ୍ଡରେ। ଆଉ ଏମାନେ ହଉଛି ଯାଇକି ତାଙ୍କୁ ପାଟି କରିଛନ୍ତି, ଏଠି କାହିଁ ତୁମେ ବସିଛ? ତ ସେଇଠୁ ସେ ଉଠିକି ଆସିଛନ୍ତି, ତାପରେ ଝଗଡ଼ା ଝାଣ୍ଟି ହେଇଛି, ଏମିତି ଠେଲା ପେଲା ଝଗଡ଼ା ଝାଣ୍ଟି। ଆମେ ତ ଦେଖିନୁ ବାଡ଼େଇଛି ବୋଲି ପ୍ରଶାନ୍ତ, ଆଉ ଲୋକଙ୍କ କତିରୁ କହୁଛନ୍ତି, ସିଏ ତ ଏତେ ସାହସ ନୁହେଁ ଯେ ପୋଲିସଙ୍କୁ ବାଡ଼େଇବ।
ତାକୁ କୋଉଠି ରଖିଛନ୍ତି?
ଏଇ ମୋ ଚାଉଳିଆଗଞ୍ଜ ଥାନାରେ ରଖିଛନ୍ତି।
କୋର୍ଟ ଫରୱାର୍ଡ କରିବେ କହୁଛନ୍ତି?
ହଁ, କହୁଛନ୍ତି କୋର୍ଟ ଫରୱାର୍ଡ।
ମା, କଣ ତା ଝିଅ କିଏ? ଯୋଉ ଅଭିଯୋଗ ଆସୁଛି ଝିଅକୁ ନେଇ ଯାଇଥିଲା, ଏଇ କଣ ଅଭିଯୋଗ?
ଝିଅ ତା ସାଙ୍ଗ, ଏଇ ଯେତେ ବେକେ କଲେଜରେ ସେ ପଢିଲା ବେଳେ ତାଙ୍କର ସାଙ୍ଗ।
ତେବେ ପୋଲିସ ଉପରେ ଏମିତି ଆକ୍ରମଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ କିଏ ଦୋଷୀ ତାହା ତଦନ୍ତ ପରେ ସାମ୍ନାକୁ ଆସିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।